ଶୁଣିଥିବେ ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, ବିଭିନ୍ନ ପ୍ରକାର ଜୟନ୍ତୀ, ମହାବୀର ଜୟନ୍ତୀ, ବିଭିନ୍ନ ପ୍ରକାର ଜୟନ୍ତୀ ସବୁ ପାଳନ କରାଯାଏ। ତେବେ ମୁଁ ଯୋଉ ଲୋକମାନଙ୍କର ନାଁ କହିଲି, ସେ ଲୋକମାନଙ୍କର ଅସ୍ତିତ୍ୱ ବର୍ତ୍ତମାନ ପୃଥିବୀରେ ନାହିଁ, ସେମାନେ ଜଗତରେ ନାହାନ୍ତି। ସେମାନଙ୍କର ଜନ୍ମ ଜୟନ୍ତୀ ଆଉ କାହାର କାହାର ମୃତ୍ୟୁର ଜୟନ୍ତୀ ମଧ୍ୟ ପାଳନ କରାଯାଏ। କିନ୍ତୁ ଆମେ ଖ୍ରୀଷ୍ଟଙ୍କର ଜୟନ୍ତୀ ପାଳନ କରୁ, ଖ୍ରୀଷ୍ଟମାସ ପାଳନ କରୁ। ଆଉ ଖ୍ରୀଷ୍ଟମାସ ମାନେ ଆପଣମାନେ ଦେଖିବେ, ଯେତେ ସବୁ ବେକେରୀ ଦୋକାନ ମାନେ ଅଛି, ତାଙ୍କର ବିଜନେସ ବଢିଯାଏ। କାହିଁକି? ଖ୍ରୀଷ୍ଟମାସ ଆସିଲେ ଯେତେବେଳେ ଆମ ଦେହରେ ଟିକେ ଶୀତ ବାଜେ, ଥଣ୍ଡା ବାଜେ, ଆମର କେକ୍ କଥା ମନେ ପଡେ। ମନେ ପଡେ ନା ନାଇଁ? କେକ୍ କାହାର କଟା ହୁଏ? କୋଉ ଲୋକମାନଙ୍କର କେକ୍ କଟା ହୁଏ? Praise the Lord. ବଞ୍ଚିଥିବା ଲୋକର ନାଁରେ ଆମେ ହାପି ବାର୍ଥଡେ ଗୀତ ଗାଇକି କେକ୍ କାଟୁ। ବର୍ଷ ବର୍ଷ ଧରି ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟମାସ ଆସିଲେ ଆମେ ମାନେ ଘରେ କେକ୍ ବନଉଛୁ, ତାକୁ କାଟୁଛୁ, ତାକୁ ନେଇକି ସାହି ପଡିଶା ମାନଙ୍କୁ ବାଣ୍ଟୁଛୁ। କଣ ପାଇଁ ବାଣ୍ଟୁଛୁ? କାହିଁକି କେକ୍ କାଟୁଛୁ? କାହାର ଜନ୍ମକୁ ଆମେ ସ୍ମରଣ କରୁଛୁ? ଯୋଉ ବ୍ୟକ୍ତି 2000 ବର୍ଷ ତଳେ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିଥିଲେ ଆଉ ଅନେକ ଲୋକମାନଙ୍କ ସାକ୍ଷାତରେ କ୍ରୁଶ ଉପରେ ଆପଣା ପ୍ରାଣ ଦେଇଥିଲେ ଆଉ ପୁନର୍ବାର ତୃତୀୟ ଦିନରେ ଆଉ ଥରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଉଠିଥିଲେ, ଅନେକ ଲୋକମାନଙ୍କୁ ଦର୍ଶନ ଦେଇଥିଲେ, ତାପରେ ସ୍ୱଦେହରେ ଅନେକ ଲୋକମାନଙ୍କ ସାକ୍ଷାତରେ ସ୍ୱର୍ଗକୁ ନୀତ ହେଇଥିଲେ, ସେଇ ବ୍ୟକ୍ତିଙ୍କର ଜନ୍ମକୁ ସ୍ମରଣ କରିକି ଆମେ ଅନେକ ଲୋକମାନଙ୍କ ସାକ୍ଷାତରେ କେକ୍ କାଟୁଛୁ। କେକ୍ ନେଇକି ଯେତେବେଳେ ଲୋକମାନଙ୍କର ଘରେ ପହଞ୍ଚୁଛୁ ଆଉ କହୁଛୁ, ଭାଇ, ଏ କେକ୍ ତୁମେ ଖାଅ, କାରଣ ଖ୍ରୀଷ୍ଟ 2000 ବର୍ଷ ପରେ ମଧ୍ୟ ଆଜି ମଧ୍ୟ ଜୀବିତ ଅଛନ୍ତି। Praise the Lord. ଇଏ ହଉଛି ଖ୍ରୀଷ୍ଟ ଜୟନ୍ତୀର ସମ୍ବାଦ ମୋର ପ୍ରିୟମାନେ। କୌଣସି ମଲା ଲୋକର କେକ୍ କାଟିବା ପାଇଁ ଆମେ ଆସିନାହୁଁ। ମରିଯାଇଥିବା ଲୋକର ଜନ୍ମଦିନ ପାଳନ ଆମେ କରିବାକୁ ଆସିନାହୁଁ। ଆମେ ଏ ପ୍ରକାର ଜଣେ ବ୍ୟକ୍ତିର ଜୟନ୍ତୀ ପାଳନ କରୁଛୁ, ଯୋଉ ବ୍ୟକ୍ତି 2000 ବର୍ଷ ତଳେ ଏ ପୃଥିବୀ ପୃଷ୍ଠରେ ଥିଲେ, ଆଜି ମଧ୍ୟ ସେ ଆମମାନଙ୍କର ମଧ୍ୟରେ ଅଛନ୍ତି। ଆପଣମାନଙ୍କର ଆଉ ମୋର ପ୍ରତ୍ୟେକ ପ୍ରାର୍ଥନା ନିବେଦନକୁ ଶୁଣନ୍ତି ଆଉ ଉତ୍ତର ପ୍ରଦାନ କରନ୍ତି। Praise the Lord. ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆଜି, କାଲି ଆଉ ଚିରକାଳ ସମାନ ଅଟନ୍ତି। ସେଥିପାଇଁ ଆମେ ଏଇ ବିଶେଷ ସମୟକୁ ଖ୍ରୀଷ୍ଟମାସ ବୋଲି କହୁ। Christ is for the mass. ସମସ୍ତଙ୍କ ପାଇଁ ସେ ଈଶ୍ୱର ଅଟନ୍ତି। ସେ କୌଣସି ବ୍ୟକ୍ତିର, କୌଣସି ଜାତିର, କୌଣସି ଧର୍ମର, କୌଣସି ବ୍ୟକ୍ତିଗତ ଜୀବନର ଈଶ୍ୱର ନୁହନ୍ତି, କୌଣସି ଅଞ୍ଚଳର ଈଶ୍ୱର ନୁହନ୍ତି, କୌଣସି ପ୍ରଦେଶର ଈଶ୍ୱର ନୁହନ୍ତି, କୌଣସି ଦେଶର ଈଶ୍ୱର ନୁହନ୍ତି। ସେ ସମସ୍ତଙ୍କର ଈଶ୍ୱର। Christ is for the mass. ସେଥିପାଇଁ ଆମେ ମାନେ ତାଙ୍କୁ ଖ୍ରୀଷ୍ଟମାସ ବୋଲି କହୁଛୁ। Praise the Lord. ଆପଣ ମାନିଲେ ମାନନ୍ତୁ, ନ ମାନିଲେ ନ ମାନନ୍ତୁ, ସେ ଈଶ୍ୱର ଅଟନ୍ତି। Praise the Lord. ଈଶ୍ୱରଙ୍କୁ କେବେ କହିବାକୁ ପଡେ ନାହିଁ ମୁଁ ଈଶ୍ୱର ବୋଲି। ଦିନେ ମୋଶା ଈଶ୍ୱରଙ୍କୁ ପଚାରିଥିଲେ। ଈଶ୍ୱର ଯେତେବେଳେ ତାଙ୍କୁ ଡାକିଲେ, ମୋଶା ଈଶ୍ୱରଙ୍କୁ ପଚାରିଲେ, ଆଜ୍ଞା, ଆପଣ ତ ମତେ ପଠଉଛନ୍ତି, ମୁଁ ଯେତେବେଳେ ଯାଇକି ଲୋକମାନଙ୍କୁ କହିବି ମତେ ଜଣେ ଈଶ୍ୱର ପଠେଇଛନ୍ତି, ମୁଁ କଣ କହିବି ତାଙ୍କ ନାଁ? ପରମେଶ୍ୱର କହିଲେ, ତୁମେ କହିବ ଆମ୍ଭେ ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ କଣ? ଆମ୍ଭେ ଅଛୁ, ମୁଁ ଯିଏ ସିଏ, ତୋର କିଛି କହିବାର ନାହିଁ। ମୁଁ ଈଶ୍ୱର, ମୋର ନାଁ ଗାଁ ଠିକଣା ପଚାର ନା, ମୁଁ କୋଉଠି ରହେ ପଚାରିବୁ ନାହିଁ। ଈଶ୍ୱରଙ୍କର ନାଁ ଗାଁ ଠିକଣା ନଥାଏ। ସେ କୋଉଠି ରହନ୍ତି, ତାଙ୍କ ଘର ଆଡ୍ରେସ, ଟେଲିଫୋନ ନମ୍ବର ଆମ ପାଖରେ ନାହିଁ। ସେ ଈଶ୍ୱର। ଆମେ ମାନିଲେ ଈଶ୍ୱର, ନ ମାନିଲେ ମଧ୍ୟ ଈଶ୍ୱର। ସେ ସୃଷ୍ଟିକର୍ତ୍ତା, ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର। ସେ ଆଦି, ସେ ଅନ୍ତ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ପୁନରୁତ୍ଥାନ ଅଛି, ତାଙ୍କର ଜନ୍ମ ନାହିଁ। ସେ ଆମମାନଙ୍କର ପାପ ପାଇଁ ନିଜର ଦେହ ଦେଇପାରନ୍ତି, ଆମମାନଙ୍କ ନିମନ୍ତେ ପୁନର୍ବାର ମୃତ୍ୟୁରୁ ଉଠି ପାରନ୍ତି। ସେ ଈଶ୍ୱର ଅଟନ୍ତି। Praise the Lord. ସେ ଈଶ୍ୱର ଅଟନ୍ତି। ଏଇ କଥା ଯିଏ ବୁଝିଛି ସେ ଖୁସି ହେଇକିରି କହିବ ଯେ ଭାଇ, ମୁଁ ଜଣେ ଏମିତିକା ଈଶ୍ୱରକୁ ଜାଣେ, 2000 ବର୍ଷ ହେଲାଣି ତା ଜନ୍ମଦିନ ଆମେ ପାଳୁଛୁ, ସେ ବୁଢା ହଉନି କି ମରୁନି। ସେମିତିକା ଈଶ୍ୱର ଯଦି ତତେ ଦରକାର, ଚାଲିଆ ଆମ ଘରକୁ, 25 ତାରିଖ ଦିନ ମୁଁ ତତେ କେକ୍ ଖୁଆଇବି। Praise the Lord. ଇଏ ହଉଛି ଖ୍ରୀଷ୍ଟମାସ ସମ୍ବାଦ। ସେଦିନ ତାରା ଦେଖିକି ସେଇ ଲୋକମାନେ ଆସିକି ପହଞ୍ଚିଥିଲେ। ଆଉ ତାରା ଟ୍ରାଫିକ ପୋଲିସ ନଥିଲା କି ଗୁଗୁଲ ନଥିଲା ଯେ ତାଙ୍କୁ ରାସ୍ତା ଦେଖେଇଦେଲା। ତେବେ ସେମାନେ ତାରା ଦେଖିକି ଆସିଥିଲେ। ତାରା କେମିତି ସେମାନଙ୍କୁ ବାଟ ଦେଖେଇଲା ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରିୟମାନେ, ଆଜି ଆମେ ବଡଦିନରେ ସମସ୍ତଙ୍କ ଘରେ ତାରା ଟାଙ୍ଗି ଦଉଛୁ, ନାଇଁ? ମୁଁ ଜାଣିନି ବରଗଡ଼ର ଲୋକମାନେ ତାରା ଟାଙ୍ଗନ୍ତି ନା ନାଇଁ? ଉପରେ ତାରା ଟଙ୍ଗା ହୁଏ। ଆମର କଟକରେ ତ ଦେଖିବୁ କେତେ ତାରା ସବୁ ସାହିରେ, ଯଦି ତାରା ନାହିଁ ବୋଧେ ଯୀଶୁ ଓହ୍ଲେଇ ପାରିବେନି ସେଠି, ଏମିତି ଅବସ୍ଥା ହେଇଯାଏ। ତେବେ ତାରା ସବୁଠି ଲାଗିଥାଏ, ବଡ ବଡ ତାରା, ଛୋଟ ଛୋଟ ତାରା। ଏବେ ନୂଆ ତାରା ସବୁ ମିଳିଲାଣି, ଯୋଉ ତାରାରେ ଯୀଶୁଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ସବୁର ଚିତ୍ର ବି ଲାଗିଛି। ସେ ପୁରା ପୁରା ବାଇବଲର ତାରା। ସେ ତାରା ଲୋକମାନେ ଝୁଲଉଛନ୍ତି ସେ ତାଙ୍କର ଘର ଉପରେ। କିନ୍ତୁ ବଡ ଦୁଃଖର କଥା, ମଣ୍ଡଳୀରେ ତା ପୁଅ, ତା ପୁଅ, ତା ପୁଅ, ତା ଝିଅ, ତା ବୋହୂ, ତା ଜୋଇଁ, ନାତି ନାତୁଣୀ, ପିଲା ଛୁଆ ମାନେ ସିନା ବାପ୍ତିସ୍ମ ହଉଛନ୍ତି, କିନ୍ତୁ ଆଖପାଖ ପଡିଶାର ଗୋଟେ ବି ଲୋକ ଆସିକିରି ମଣ୍ଡଳୀ ଭିତରେ ଦେଖାଯାଉ ନାହିଁ ବସିଛି, ଆଜ୍ଞା ମୁଁ ଯୀଶୁଙ୍କୁ ଦେଖିବାକୁ ଆସିଛି ବୋଲି। କାହିଁକି ଏଇ କଥା ହଉଛି? ସେଦିନ ପୂର୍ବ ଦିଗର ପଣ୍ଡିତ ମାନେ, ଯୋଉମାନେ କେବେ ତାହାଙ୍କର କଥା ଶୁଣି ନଥିଲେ, ଅନ୍ଧକାରବୃତ ଆଉ ଏ ପ୍ରକାର ତିମିରାଚ୍ଛନ୍ନ ସ୍ଥାନରେ ଥିଲେ, ସେମାନେ କି ପ୍ରକାର ଭାବରେ ସେ ତାରା ଦେଖିକି ଆସିଲେ? ସେ ତାରା ସେମାନେ କେମିତି ଦେଖିଲେ? ଦାନିଏଲ ପୁସ୍ତକ 12 ପର୍ବର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଏ 3 ପଦରେ। ଆପଣମାନେ ସେଇ ସ୍ଥାନରେ ଦେଖିବେ, ଲେଖା ଅଛି, ଯେଉଁମାନେ ଜ୍ଞାନବାନ ସେମାନେ ଅନେକଙ୍କୁ ଧର୍ମର ପଥ କଢାଇ ଆଣନ୍ତି, ଆଉ ସେମାନେ ଯେଉଁମାନେ ଅନେକଙ୍କୁ ସେ ଦୀପ୍ତିର ପଥ ନିକଟକୁ କଢାଇ ଆଣନ୍ତି, ସେମାନେ ଆକାଶର ତାରାଗଣ ତୁଲ୍ୟ ତେଜସ୍ୱୀ ହେବେ। Praise the Lord. ପ୍ରଭୁଙ୍କର ଲୋକମାନେ ଆକାଶର ତାରାଗଣ ତୁଲ୍ୟ ତେଜସ୍ୱୀ ହେବେ, ଯେଉଁମାନେ ଅନେକଙ୍କୁ ଧର୍ମର ପଥକୁ କଢେଇ ଆଣନ୍ତି। ମୁଁ ଆପଣମାନଙ୍କୁ କରେଣ୍ଟ ଯିବା ପୂର୍ବରୁ କହୁଥିଲି, ଆପଣ ମାନନ୍ତୁ କି ନ ମାନନ୍ତୁ, ଯୀଶୁ ହିଁ ଈଶ୍ୱର। ଆପଣ ମାନନ୍ତୁ କି ନ ମାନନ୍ତୁ, ସେ ଈଶ୍ୱର। ଆଉ ସେ ଜବରଦସ୍ତି ଆସିକି କାନ ମୋଡ଼ିକି କହିବେନି ମୁଁ ଈଶ୍ୱର ବୋଲି। ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ସେ ପୁତ୍ର ଆମ ପାଇଁ ପ୍ରାଣ ଦେଇଛନ୍ତି। ଆମେ ବିଶ୍ୱାସ ନ କଲେ ମଧ୍ୟ ସେ ପ୍ରାଣ ଦେଇଛନ୍ତି। ଆମେ ବିଶ୍ୱାସ ନ କରୁଥିବା ସମୟରେ ମଧ୍ୟ ସେ ଆମକୁ ପ୍ରେମ କରନ୍ତି। ଆମେ ଯୀଶୁଙ୍କୁ ଗ୍ରହଣ ନ କଲେ ମଧ୍ୟ ସେ ଆମମାନଙ୍କର ଈଶ୍ୱର ଅଟନ୍ତି। ଆମେ ନିଜର ଇଚ୍ଛା ଅନୁସାରେ ଗୋଟେ ଗୋଟେ ଈଶ୍ୱର ବନେଇ ଦେଇପାରିବା, କିନ୍ତୁ ଆମେ ଈଶ୍ୱରଙ୍କର ଡୁପ୍ଲିକେଟ ବନେଇ ପାରିବା ନାହିଁ। ଈଶ୍ୱର ନକଲ କରାଯିବାର ଯୋଗ୍ୟ ନୁହନ୍ତି। ଯିଏ ବି ଈଶ୍ୱରଙ୍କୁ ନକଲ କରିବାକୁ ଚେଷ୍ଟା କରେ, ଈଶ୍ୱର ତାକୁ ତଳେ ପକେଇ ଦିଅନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗଦୂତ ଲୁସିଫର ଈଶ୍ୱରଙ୍କୁ ନକଲ କରିବାକୁ ଚେଷ୍ଟା କଲା, ପରମେଶ୍ୱର ତାକୁ ତଳେ ପକେଇଦେଲେ। ଯେତେବେଳେ ସାପ ଏଦନ ଉଦ୍ୟାନର ହବାଙ୍କୁ ଆସିକି ଭୁଲେଇଲା, କହିଲା ଏଇ ଫଳ ଖାଇଲେ ତୁ ଈଶ୍ୱରଙ୍କ ଭଳିଆ ହେଇଯିବୁ, ନକଲି ହେଇଯିବୁ, ଡୁପ୍ଲିକେଟ ହେଇଯିବୁ ଈଶ୍ୱରଙ୍କର। ପରମେଶ୍ୱର ସାପକୁ ଆଜିକାଲିକା ସାପ ଭଳିଆ କରିଦେଲେ। ଆଜିକାଲିକା ସାପ ଭଳିଆ କରିଦେଲେ ବୋଲି ମୁଁ କାହିଁକି କହୁଛି, ଆପଣମାନେ ପଢିବେ, ଆଦି ପୁସ୍ତକରେ ଦେଖିବେ। ଆଉ 3 ପର୍ବର 1 ପଦରେ ଲେଖା ହେଲା, ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ହେଲା, ପୃଥିବୀରେ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। Serpent was the most cunning animal ବୋଲି ଲେଖା ହେଇଛି କିଙ୍ଗ ଜେମ୍ସ ତର୍ଜମାରେ। ସାପ ଗୋଟେ ଆନିମଲ ଥିଲା। ଯୋଉମାନେ ସାଇନ୍ସ ପଢିଛନ୍ତି ସେମାନେ ଜାଣିଛନ୍ତି, ସାପ ଗୋଟେ ଆନିମଲ ନୁହେଁ, ଗୋଟେ ରେପ୍ଟାଇଲ। କିନ୍ତୁ ସାପ ଆନିମଲ ଥିଲା। ପ୍ରଭୁ ତାକୁ ଅଭିଶପ୍ତ କଲେ, ଆଉ ଅଭିଶାପ ପାଇଲା ପରେ ସେ ରେପ୍ଟାଇଲ ହେଇଗଲା। ଆଜିକାଲିକାର ସାପ ଭଳିଆ ହେଇଗଲା, ଆଗରୁ ସେମିତି ନଥିଲା। ନକଲକୁ ଈଶ୍ୱର ଭଲ ପାଆନ୍ତି ନାହିଁ। ମୋର ଈଶ୍ୱର ମତେ ବିଶେଷ ଭାବରେ ନିର୍ମାଣ କରିଛନ୍ତି। ମୋର ପ୍ରିୟମାନେ, ଆଜି ଆପଣମାନେ ପ୍ରତ୍ୟେକ ଜଣେ ଜଣେ ତାରା ହେଇପାରିବେ ପ୍ରଭୁଙ୍କ ପାଇଁ, ଯୋଉ ତାରାକୁ ଦେଖିକିରି ପୂର୍ବ ଦିଗରେ ବହୁତ ପଣ୍ଡିତ ମାନେ ଅଛନ୍ତି। ଆଜି ବି ପୂର୍ବ ଦିଗରେ ପଣ୍ଡିତ ମାନେ ଅଛନ୍ତି। ଆଉ ଆମେ ମାନେ ପୂର୍ବ ଦିଗରେ ହିଁ ବାସ କରୁଛୁ। ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଯାଇନାହୁଁ। ଆମେ ପୂର୍ବ ଦିଗର ଲୋକମାନେ। ଆଉ ପୂର୍ବ ଦିଗରେ ଓଡିଶାଟା ଆହୁରି ପୂର୍ବରେ ଅଛି, ଅଛି ନା ନାଇଁ? ଭାରତର ପୂର୍ବରେ, ଆହୁରି ପୂର୍ବରେ ଓଡିଶା। ପୂର୍ବ ଦିଗର ପଣ୍ଡିତ ମାନେ ଆଜି ବି ଯୀଶୁଙ୍କୁ ଖୋଜୁଛନ୍ତି। ମୋର ପ୍ରିୟମାନେ, ଆଜି ଆମେ ମାନେ ଏଇ ପୂର୍ବ ଦେଶ ଭାରତ, ଆଉ ଭାରତର ପୂର୍ବ ଦିଗରେ ଓଡିଶା, ଆଉ ସେ ଓଡିଶାରେ ଆମେ ମାନେ ଲୋକମାନେ, ଆଉ ଆମେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା, ଆମ ଭିତରେ ଆମର ଆଖପାଖରେ ବହୁତ ପୂର୍ବ ଦିଗସ୍ଥ ପଣ୍ଡିତ ମାନେ ଅଛନ୍ତି, ଖୋଜୁଛନ୍ତି କୋଉଠି ଈଶ୍ୱର ମିଳିବେ, କୋଉଠି ଈଶ୍ୱର ମିଳିବେ। ଈଶ୍ୱରଙ୍କୁ ଖୋଜି ଖୋଜି ଲୋକମାନେ ଆଜି ପାଗଳ ହେଇଯାଇଛନ୍ତି, ଦରାଣ୍ଡି ହଉଛନ୍ତି। ମଣିଷମାନଙ୍କ ଭିତରେ କିଛି ଦିନ ତଳେ ଈଶ୍ୱରଙ୍କୁ ଖୋଜୁଥିଲେ ଲୋକମାନେ, ଲୋକମାନେ ମଣିଷମାନଙ୍କ ଭିତରେ ଈଶ୍ୱରଙ୍କୁ ଖୋଜୁଥିଲେ। ସେ ମଣିଷ ଗୁଡାଙ୍କୁ ଖପ ଖାପ ପୋଲିସ ଧରିକି ନେଇକି ଜେଲରେ ପକେଇଦେଲା। ଯେତେବେଳେ ଜେଲରେ ପକେଇଦେଲା, କହିଲେ, "ଆରେ, ଏମାନେ ତ ଈଶ୍ୱର ନୁହଁ, ତାହେଲେ ଈଶ୍ୱର କିଏ?" ଈଶ୍ୱରଙ୍କୁ ଖୋଜି ଖୋଜି ଲୋକମାନେ ପାଗଳ ହେଲେଣି। ବର୍ତ୍ତମାନ ସମୟ ପ୍ରକୃତ ଈଶ୍ୱରଙ୍କୁ ଆମେ ଜାଣିଛୁ, ଚୁପ୍ ହେଇକି ରହିବା ନାହିଁ। ଏହା ସୁସମ୍ବାଦର ଦିନ ଆଉ ସୁସମାଚାରର ଦିନ। ଆମେ ମାନେ ଅନ୍ୟକୁ କହିବା ପାଇଁ ପ୍ରଭୁ ଏକ ସୁଯୋଗ ଦେଇଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯଦି କଟକ ଆସିବେ, ମୁଁ କହିବି ଆସନ୍ତୁ ସାଲେପୁରର ରସଗୋଲା ଖାଇବେ। ମୁଁ ଯେତେବେଳେ ବରଗଡ଼ରେ ଆସିକି ପହଞ୍ଚିଲି, ଆଉ ଆମର ପରିଜନ ମାନେ ଯୋଉମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଏଇଠି ଚାଉଳ ବରା ଖାଇବା ସନ୍ଧ୍ୟାବେଳେ, ବହୁତ ବଢିଆ ଲାଗେ। ମୋର ମିସେସକୁ ବେଶୀ ଭଲ ଲାଗେ। କାହିଁକି? ଯିଏ ଚାଖିଛି ସେ ଜାଣିଛି କୋଉଟା କୋଉ ଅଞ୍ଚଳରେ ବେଶୀ ଟେଷ୍ଟି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣିଛି। Oh, taste and see that the Lord is good. ଚାଖି ଦେଖ ତୁମର ପରମେଶ୍ୱର କି ପ୍ରକାର। ଆମେ ଯଦି ଚାଖିଛୁ, ଘରେ ଚୁପ୍ ହେଇକି ବସିବା ନାହିଁ। ବଦହଜମି ହବ ବେଶୀ କେକ୍ ଖାଇଲେ। ଅନ୍ୟମାନଙ୍କ ନିକଟକୁ ଯିବା, ସୁସମାଚାର ଆମେ ଯାଇକି ଅନ୍ୟମାନଙ୍କୁ କହିବା, ପ୍ରଭୁ ଯୀଶୁ ହିଁ ଈଶ୍ୱର ଅଟନ୍ତି। ଆଉ ବହୁତ ଲୋକମାନେ ଅଛନ୍ତି, ସେମାନେ କହନ୍ତି, ହଁ, ମୋର ପାଞ୍ଚଟା ଈଶ୍ୱର ସାଙ୍ଗରେ ଇଏ ଗୋଟାଏ 6 ନମ୍ବର ଈଶ୍ୱର, ଯୀଶୁ ବି ଗୋଟେ ଈଶ୍ୱର ନାହିଁ, ଯୀଶୁ ବି ଗୋଟେ ଈଶ୍ୱର ନାହିଁ। ଯୀଶୁ ହିଁ ଈଶ୍ୱର, ଯୀଶୁ ହିଁ ଈଶ୍ୱର। ବିଶ୍ୱାସ କରିବା ପାଇଁ ପଡିବ, ବିଶ୍ୱାସ କରିବା ପାଇଁ ପଡିବ। ସେ ମଲା ଈଶ୍ୱର ନୁହନ୍ତି, ଗଲା ଈଶ୍ୱର ନୁହନ୍ତି, ଇତିହାସର ଈଶ୍ୱର ନୁହନ୍ତି, ଭୂଗୋଳର ଈଶ୍ୱର ନୁହନ୍ତି। ସେ ଜୀବିତ ପରମେଶ୍ୱର ମୋର ପ୍ରିୟମାନେ, ଯେ ଏ ପୃଥିବୀରେ ଜନ୍ମ ଗ୍ରହଣ କଲେ, ଇତିହାସକୁ ମଝିରୁ ଚିରି ଦେଲେ, ଦିଫାଳ କରିଦେଲେ। ଗୋଟିଏ ପଟରେ ଇତିହାସ ଆସି ତାଙ୍କ ପାଦ ପାଖରେ ସରିଲା, ଖ୍ରୀଷ୍ଟ ପୂର୍ବ ହେଲା। ଆଉ ଗୋଟେ ପଟେ ଇତିହାସ ଆରମ୍ଭ ହେଲା, ଖ୍ରୀଷ୍ଟାବ୍ଦ ହେଲା। କେହି ତାକୁ ବଦଳେଇ ଦେଇପାରିବେ ନାହିଁ। ସକାଳୁ ଉଠିଲେ ଆମେ କହିବା ଏଇଟା ହଉଛି 2016 ମସିହା। Praise the Lord. ଯୋ ଯୀଶୁଙ୍କୁ ବିଶ୍ୱାସ କରୁ କି ନ କରୁ, ସକାଳୁ ଉଠିଲେ କହିବା ଆଜି ହଉଛି 2016 ମସିହା। ମସିହା, ମସିହା, ମସିହା ଶବ୍ଦର ଅର୍ଥ ତ୍ରାଣକର୍ତ୍ତା ଆଉ ଖ୍ରୀଷ୍ଟ ପ୍ରଭୁ ଯୀଶୁ, ଯେ ଆମମାନଙ୍କ ପାଇଁ ଜନ୍ମ ଗ୍ରହଣ କରିଛନ୍ତି। ତୁ ମାନ କି ନ ମାନ, ମୁଁ ତୋର ଈଶ୍ୱର ବୋଲି ସେ କହନ୍ତି। ମୋର ପ୍ରିୟମାନେ, ସେ ଇତିହାସର ମଧ୍ୟବର୍ତ୍ତୀ ପୁରୁଷ ଅଟନ୍ତି। ମଝିରେ ଇତିହାସର ସେ ଠିଆ ହେଇଛନ୍ତି। ସେ ଏକମାତ୍ର ଈଶ୍ୱର ପ୍ରଭୁ, ଯେ ଇତିହାସର ମଧ୍ୟସ୍ଥଳରେ ଠିଆ ହେଇଛନ୍ତି। ଆଜି ଏଇ ସମ୍ବାଦ କିଏ ନେଇକି ଯିବ ମୋର ପ୍ରିୟମାନେ? ଆଜି ଏ ସମ୍ବାଦ କିଏ ନେଇକି ଯିବ? ଆଜି ଆମର ଖ୍ରୀଷ୍ଟମାସର କ୍ୟାରୋଲର ଅଭିପ୍ରାୟ କଣ? ଖାଲି ନାଚ ଗୀତକୁ ଆମ ଭିତରେ ସୀମିତ ରଖିବା? ଖାଲି ପାଞ୍ଚ ସାତଟା ଲୋକଙ୍କ ଆଗରେ ଆମେ ମାନେ ଏଇ ସ୍ଥାନରେ ଈଶ୍ୱରଙ୍କର ଧନ୍ୟବାଦ କରିବା, ଗୌରବ କରିବା, ନିଜର ଟ୍ୟାଲେଣ୍ଟ ଶୋ କରିବା, ତାହା ନ ହଉ। ପ୍ରଭୁ ଆମମାନଙ୍କୁ ଯୋଉ ଦାନ ଦେଇଛନ୍ତି, ଯୋଉ ମଙ୍ଗଳ ଦାନ ଦେଇଛନ୍ତି, ଜଣେ ବିଜାତି ଭାଇ ଏ ସ୍ଥାନରେ ଛିଡା ହେଇକି କହିଲେ, କେତେ ବଡ କଥା ସେ କହିଦେଲେ। କହିଲେ, ଶିକ୍ଷା, ସଂସ୍କୃତି, ବିଜ୍ଞାନ, ପ୍ରିଣ୍ଟିଂ, ଯାହା ବି ଅବଦାନ ଯଦି ଆଜି ଓଡ଼ିଶାକୁ ଆସିଛି, ସେ ସବୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। Praise the Lord. Because we honored God. ଆମେ ଈଶ୍ୱରଙ୍କୁ ଗୌରବ ଦେଲୁ, ତେଣୁ ଈଶ୍ୱର ଆମକୁ ଗୌରବ ଦେଇଛନ୍ତି। ମୋର ପ୍ରିୟମାନେ, ଯେ ପ୍ରକୃତରେ ଈଶ୍ୱର, ଯେ ସତ୍ୟ ଜୀବନ୍ତ ପରମେଶ୍ୱର, ଯେ ଅନାଦି ଅନନ୍ତ ପରମେଶ୍ୱର, ଯେ ଆକାଶ ପୃଥିବୀର ନିର୍ମାଣକର୍ତ୍ତା, ଯେ ସ୍ରଷ୍ଟା, ଯେ ପରମେଶ୍ୱର ଅଟନ୍ତି, ସେ ଈଶ୍ୱରଙ୍କୁ ଯେ ଗୌରବ ଦିଏ, ପରମେଶ୍ୱର ତାଙ୍କୁ ଗୌରବ ଦିଅନ୍ତି। ଆଜି ଆପଣମାନଙ୍କର ଟ୍ୟାଲେଣ୍ଟ, ଆପଣମାନଙ୍କର ବେଶଭୂଷା, ଆପଣମାନଙ୍କ ପୋଷାକ ପରିଚ୍ଛଦ, ଆପଣମାନଙ୍କ ସ୍ମାର୍ଟନେସ୍ କେବଳ ଯୀଶୁଙ୍କ ପାଇଁ। Praise the Lord. କେବଳ ଯୀଶୁଙ୍କ ପାଇଁ, କେବଳ ଯୀଶୁଙ୍କ ପାଇଁ। ଯଦି ଯୀଶୁଙ୍କୁ ଜାଣିନଥାନ୍ତୁ, ସେମିତି ଥାନ୍ତୁ। ଆମମାନଙ୍କର ପଛରେ ଖ୍ରୀଷ୍ଟଙ୍କର ହାତ ଅଛି। Praise the Lord. ଆମମାନଙ୍କ ପଛରେ ଖ୍ରୀଷ୍ଟଙ୍କର ହାତ ଅଛି। ଏ କଥା ଆମେ ଅନ୍ୟକୁ କହିବାନି କି? ଏ କଥା ଆମେ କହିବାନି କି? ଆମେ କହିବା ମୋର ପ୍ରିୟମାନେ, କେହି ଶୁଣୁ ବା ନ ଶୁଣୁ, ଆମମାନଙ୍କୁ ଖ୍ରୀଷ୍ଟଙ୍କର ଜନ୍ମର ବୃତ୍ତାନ୍ତ ଅନ୍ୟ ନିକଟରେ ପ୍ରକାଶ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବିଶେଷ ରାତ୍ରରେ ପ୍ରଭୁ ଆମମାନଙ୍କୁ କଥା କହନ୍ତୁ। ପ୍ରକୃତ ବଡଦିନର ମହତ୍ଵକୁ ବୁଝିବା ପାଇଁ ଯଦି ଆମେ ଏଇ ମହାନ ଦିନର ମହତ୍ଵକୁ ବୁଝିପାରିବା, ଏଇ ଖ୍ରୀଷ୍ଟମାସର ମହତ୍ଵକୁ ବୁଝିପାରିବା, ତାହେଲେ ଆମମାନଙ୍କର ପ୍ରତ୍ୟେକ ପର୍ବ ପାଳନ ସାର୍ଥକ ହବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।